ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଏବେ 6ଟା ହେଇଛି, ତ ଆମେ ମର୍ଣ୍ଣିଂ ୱାକ୍ ପାଇଁ ଯାଉଛେ। ଆଉ କ'ଣ, ସବୁଦିନ ଯାଏ ତ ଆପଣମାନଙ୍କୁ ମୁଁ କେବେ ବ୍ଲଗ୍ରେ ଦେଖେଇନି, ତ ଏବେ ହେଲା ଆଜି ଫାର୍ଷ୍ଟ ଟାଇମ୍ ଦେଖାଉଛି। ଦେଖନ୍ତୁ, ଅଗ୍ରସରରେ ଚାଲିଛନ୍ତି। ୟାର ତ ମାନେ ଇଏ କିସ ପାଇଁ ହେଲା ମର୍ଣ୍ଣିଂ ୱାକ୍ କରତେ ହେଇଛି କେଜାଣି, ତାର ହେଲ୍ଥ ହବ ବୋଲି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛି। ଚାଲ ଚାଲ, ଜୋର ଜୋର, ଆଉ ଟିକେ।
ଦେଖନ୍ତୁ, ଏଥର ଚାଲିଛି ସିଏ ପୁରା ଅଗ୍ରଗତିରେ। ଏ ରିଟର୍ନ, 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 ଅର୍ନି, ରିଟର୍ନ। ଆମେ ପୁଣି ଚାଲିଲେ ଫେରିକି। ଦେଖନ୍ତୁ, ତାର ଆମ୍ବ ନିଶା ଛାଡ଼ିନି, ପୁଣି ଯାଇଛି ଆମ୍ବ ତୋଳିବା ପାଇଁ। ପୁଣି ମାରୁଛି କୋଉଠି ଦେଖନ୍ତୁ, ଆମ୍ବ ତ ନୁହଁ, ଗଛର ଡାଳ ଖସି ପଡ଼ିବ। ଏଇ ଗୋଟେ ପାଇଛି, ଗୋଟେ ପାଇଛି। ଏଇ I I. ଆମେ ପୁଣି ରାସ୍ତାରେ ଏବେ ଆସିଲେ ମନ୍ଦିର ପାଖକୁ। ହଁ, ସେ ମନ୍ଦିର ପାଖ ରାସ୍ତାକୁ ଆସିଛେ।
ସକାଳୁ ସକାଳୁ ଠାକୁର।
ସେପଟେ ଶାନ୍ତିକାନନ ପାର୍କଟା ବନ୍ଦ ଅଛି, ତ ସେଇଥିପାଇଁ ଆମେ ଏପଟେ ଦେଇକି ଆସିଛେ। ଏଇଠି 10 ରାଉଣ୍ଡ ମାରିଦେଲା ପରେ ମେସ୍ରେ ଆରାମରେ ଯାଇକି ଗୋଡ଼ଟାକୁ ଏମିତି ରଖିଦେଇକି ଟେକି ଦେଇକି ନା ଶୋଇବାନି।
ଦେଖନ୍ତୁ, ଆମେ କେତେ ସୁନ୍ଦର ଚାଲିଛେ। ପଛର ସୀମା ସେ ଅଙ୍କଲଙ୍କ ସହିତ ଯୋଉ ଚାଲିଛନ୍ତି, ସିଏ ପୁରା, ହଁ, ସେ ତାଙ୍କ ବିଷୟରେ କହୁଛନ୍ତି, ଇଏ ଆମ ବିଷୟରେ କହୁଛି। ହଉ, ତମେ ଦି ଜଣ କଥା ହେଇକି ଆସ ପଛରେ, ଆମେ ଚାଲିଲୁ। ପୁରା ଏଇ ଶିବ ମନ୍ଦିର ସାଇଡ଼ଟା ପୁରା 10 ରାଉଣ୍ଡ ମାରିଲେ ତାପରେ ଆମେ ପଳେଇ ଯିବା। ଦେଖନ୍ତୁ କେତେ ବଡ଼। ଫାଇନାଲି ଆମର ଏବେ 10 ରାଉଣ୍ଡ ଘୁରିବା ସରିଗଲା। ସରିଗଲା ପରେ ଆମେ ଟିକେ ବସିଛୁ। ବସିଗଲା ପରେ 5 ମିନିଟ୍ ବସିକି ତାପରେ ଯିବା, ସେପଟେ ଟିକେ ଯିବା, ଯାଇକି ରୁମକୁ ପଳେଇବା। ଆଉ ଥରେ ଚାଲିଲ ମାରିଆ। ସୀମାର ହାଲତ ଖରାପ। ସିଏ ଆଉ କହିଲା ତା ସିଏ 9 ରାଉଣ୍ଡ ମାରିଛି, ଆମେ 10 ରାଉଣ୍ଡ, ସେ 9 ରାଉଣ୍ଡ। ସେ 9 ରାଉଣ୍ଡର ବି ସେ ଆଉ ନୁହେଁ, ତାର ଗୋଡ଼ କିଛି ହେଲାଣି। ହଉ।
ତାପରେ ଦିନକୁ କେତେ? 29। ତାପରେ ଦିନକୁ 39।
10 ଯିଏ ମାରିପାରୁନି, ସିଏ ଏଠି କହିଲାଣି 29 30 ଥର ମାରିବ। ସୀମା, ସେଟା ତ ଗୁଡ଼ ତ ଚକ ଦିଟା ଭାଙ୍ଗି ଦବୁ କି? କି ସବୁ ପୁଲିସ ସବୁ।
ମତେ କହୁଥିଲା ଏବେ, କହିଲା ଆଜି ଦେଖ।
ମତେ ବି କହୁଥିଲା, କହିଲା ମୁଁ ପୁଲିସରେ ଭର୍ତ୍ତି ହେବି।
10
ମୁଁ ଟିକେ ଡେଙ୍ଗା ହେଇଯିମି, ବେଶକା ଟିକେ ଚାଲିବି।
ଚାଲିଲେ ତାପରେ ଆଉ କିଛି ଦିନ ଗଲେ ଦୌଡ଼ିବା ଶିଖିବା, ଦୌଡ଼ିବା ଶିଖିବା ପରେ ହେଉଛି ପୁଲିସରେ ଜଏନ୍ ହେବା।
ଆଜ୍ଞା, ଯଥା ଶୀଘ୍ର ଆପଣମାନେ ଜଏନ୍ ହେବେ।
ମୁଁ ମୁଁ ମୋ ବାପାଙ୍କ ନାମ ରଖିବି।
ଆଜ୍ଞା, କରିଦିଅନ୍ତୁ।
ମୋ ବାପା ନାଁ ରଖିବି।
ସୀମା।
ହଁ, ବାପା ମା ବାପା ମା ନାଁ ରଖିବି।
ଆଉ ସେ ବି ଯାଉଛି, ଆଉ ଜଣେ ସିଏ ବି ଆସୁଛି। ତ ଆମେ ଏବେ ମନ୍ଦିର ଯାଉଛୁ ସକାଳ। ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ସେଇଠି ହେଉଛି ରାଧାକୃଷ୍ଣ ମନ୍ଦିର ଆଉ ସେପଟଟା ହେଉଛି ଶିବ ମନ୍ଦିର। ଓହୋ, ଆଉ ଯେଉଁ ଶିବରାତ୍ରିର ଆପଣମାନେ ଯେଉଁ ମନ୍ଦିରଟା ଦେଖିଥିଲେ, ଏଇଟା ହେଉଛି ସେଇ ମନ୍ଦିର।
କ'ଣ କ'ଣ ଏଠି ଦୀପ ନଉଛନ୍ତି ଏବେ ଏମାନେ, ମୁଁ ବି ନେବି, ତାପରେ ମନ୍ଦିର ଭିତରକୁ ଯିବା। ଏବେ ଦୀପ ନେଇକି ଆସିଗଲେ, ଯିବା ମନ୍ଦିର ଭିତରକୁ।
ଏବେ ଆମେ ଟିକେ ରାଧାକୃଷ୍ଣ ମନ୍ଦିର ଚାରିପାଖରେ ବୁଲୁଛେ।
ଏବେ ମହାଦେବ ଦର୍ଶନ ସରିଗଲା, ତ ଆମେ ସବୁ ଆସିଛେ। ବହୁତ ଜୋର ଖରା ହେଇଛି, ଜୁତା ପିନ୍ଧିବୁନି, ବହୁତ ଜୋର ତାତେ। ଆରଥର ତ ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି, ତ ଆଉ ଥରେ ବି ଦେଖାଉଛି। ଆମେ ଏଇଠି ସବୁବେଳେ ଆସେ। ଆଉ ହଉ, ପାମ୍ପଡ଼ ହେଇଗଲାଣି, ଜଲ୍ଦି ଜଲ୍ଦି ଆସ, ରୁମକୁ ଯିବା। ଆମର ଭୋକ ବି ଲାଗିଲାଣି, ଖାଇବା। ଜୋର ଖରା ହେଇଛି, ଚାହିଁ ବି ହଉନି ରାସ୍ତାରେ। ଆଉ ଦେଖନ୍ତୁ,
ଏତିକି ଖରା, ତାହେଲେ ଆମେ କ୍ଲାସ କେମିତି ଦିନ 2ଟା ବେଳେ ଯିବା?
ପୁରା ପୋଡ଼ି ହଉଛି, ମାନେ ଜୁତା ମାରିଲା ବେଳକୁ ଜୁତା ଯାକ ଗୋଡ଼ ହାତ ପୁରା ପୋଡ଼ି ଚାଲି ଯାଉଛି, ସେରକ ଲାଗୁଛି।
କି ଖରା!
ଭାବୁଛି 2ଟା ବେଳେ ଆମେ କ୍ଲାସ୍ କେମିତି ଯିବା, ଏତେ ଜୋର ଯେ ଖରା ହେଇଛି।
ପାମ୍ପଡ଼।
ଆମେ ମେସ୍ ପହଞ୍ଚିଗଲେ, ଏଇଠି ଅଳ୍ପ ବାଟ ନା, ତ ଆମେ ଦୁଇ ଜଣ ଯାଉଛୁ। ଆଉ ବନ୍ଦନା ରହିଗଲା, ତା ଭଉଣୀ ସେଇଠି ପାଠ ପଢ଼େ, ସିଏ ସେ ମେସ୍ରେ ରୁହେ, ତ ତା ପାଖରେ ସେ ରହିଗଲା। ସିଏ ଟିକେ ଲେଟ୍ରେ ଆସିବ, ଆମେ ପଳେଇ ଆସିଲେ। କି ଖରା! ପୁରା ପହଞ୍ଚିଗଲେ। ଏବେ ଆଉ କିଛି କାମ ନାହିଁ, ଟିକେ ବସିବା, ପାଣି ପିଇବା, ତାପରେ ଯାଇକି ଭୋକ ପ୍ରବଳ ଜୋର ଲାଗିଲାଣି, ଖାଇବା।
ଆପଣମାନେ ଗାଡ଼ି ଚଲେଇବା ପାଇଁ ଶିଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇମାନଙ୍କ ପାଖରେ ଆସିକି ଗାଡ଼ି ଚଲା ଶିଖନ୍ତୁ। ଦେଖନ୍ତୁ, ତା ଗାଡ଼ିର ମାନେ ହ୍ୟାଣ୍ଡେଲଟା ଉପରକୁ ଆସ୍ତେ ଆସ୍ତେ ଉଠି ଯାଉଛି। ଏଟା କି ପ୍ରକାର ତମର ଗାଡ଼ି ଚଲା ଦି ଜଣଙ୍କର? ସତୀ, ଆଉ ଟିକେ ଚଲା ଶିଖେଇଲୁ, ଆଉ ଟିକେ ଆମର ଆମେ ଶିଖିବେ। ହଁ, ତୁ ପଛରେ ଧରିକି ବସ, ସେ ଚଲେଇବ। ଦେଖନ୍ତୁ, ଏଇମାନେ ହେଉଛନ୍ତି ଗାଡ଼ି ଚଲା ଶିଖୁଛନ୍ତି। ହଁ।
ଏବେ ଟିକେ ଆସିଛେ ଏଠି ଦୋକାନକୁ ଲେଜ୍, କୁରକୁରି ହେଙ୍କା ନେବା ପାଇଁ। ଦେଖ, ହଁ, ମାନେ ସାଇଡ୍ ଦୋକାନ ଯାଇଥିଲେ ତ ତେଢ଼େ ମେଢ଼େ ଲେଜ୍ ଆଉ ଏଇଟା ହଳଦୀରାମର ଏସବୁ ଆସିଛି, ଖାଇବା ଏବେ। ଆଉ ଏବେ ଆମର ସବୁ କାମ ସରିଗଲା, ଖିଆ ବି ସରିଯାଇଛି, ତ ଏବେ ଆମେ ଶୋଇବା। କାଲି ପୁଣି ଆଉ ଥରେ ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ good night friends, bye bye. ଆଉ ଜଣେ ଷ୍ଟାଇଲ୍ ମାରୁଛନ୍ତି, ସଜନୀ ଫ୍ୟାସନି ବାଲି। ଆଉ ଆପଣମାନେ ବି ଶୋଇଯାଆନ୍ତୁ, ଆମେ ବି ଶୋଇଗଲୁ। କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। Bye bye.